ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଧୀନସ୍ଥ ବାଗଡ଼ିଆ ବିଟ୍ ହାଉସ୍କୁ ଏକ ନୂତନ ଥାନା ରୂପେ ରୂପାନ୍ତରିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କରିବା ସହ ଯଥାଶୀଘ୍ର ଥାନା ନିର୍ମାଣ କରି ସକ୍ଷମ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରସ୍ତାବିତ ବାଗଡ଼ିଆ ଥାନାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିବା ପ୍ରତିବାଦରେ ରବିବାର ବାଗଡ଼ିଆ ପୁରୁଣା ହାଟପଦା ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଟାଙ୍ଗିର ଗ୍ରାମ ପଞ୍ଚାୟତର ସରପଞ୍ଚ ଅମରେଶ ନାଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ଗ୍ରାମ ସଭାପତି ଓ ସମ୍ପାଦକମାନେ ଯୋଗ ଦେବା ସହିତ ବାଗଡ଼ିଆ ଥାନାକୁ ବାଗଡ଼ିଆରେ କରାଯିବା ପାଇଁ ଦାବି କରିଥିଲେ। ବୈଠକରେ ପ୍ରସ୍ତାବିତ ଥାନାକୁ ବାଗଡ଼ିଆରେ କରିବା ପାଇଁ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା। ଏହି କମିଟିର ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ବିରଞ୍ଚି ଗଡ଼ନାୟକ, ଉପସଭାପତି ଉମାକାନ୍ତ ପ୍ରଧାନଙ୍କ ସହ ସମ୍ପାଦକ କରୁଣାକର ବିଶ୍ୱାଳଙ୍କ ସମେତ ଉପଦେଷ୍ଟା ଭାବରେ ବାଗଡ଼ିଆ, ବରସାହି, ଶିମିଳିପାଳ, ବସନ୍ତପୁର, ଟାଙ୍ଗିର ଓ ପାଟକମୁଣ୍ଡା ପଞ୍ଚାୟତର ସରପଞ୍ଚ ଏବଂ 30ରୁ ଉର୍ଦ୍ଧ୍ୱ ଗ୍ରାମ ସଭାପତି ଓ ସମ୍ପାଦକଙ୍କୁ ଉପଦେଷ୍ଟା ଭାବରେ ମନୋନୀତ କରାଯାଇଥିଲା। ବୈଠକରେ ବାଗଡ଼ିଆ ଥାନା ପ୍ରତିଷ୍ଠା ନିମନ୍ତେ ପୋଲିସ ମହାନିର୍ଦ୍ଦେଶକ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଛେଣ୍ଡିପଦା ଥାନା ତହସିଲଦାରଙ୍କୁ ଏକ ଦାବିପତ୍ର ଦେବା ନିମନ୍ତେ ନିଷ୍ପତ୍ତି ନେବା ସହିତ 17 ତାରିଖ ମଧ୍ୟରେ ବାଗଡ଼ିଆରେ ଥାନା ହେବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିଲେ ଛଅ ପଞ୍ଚାୟତର ଅଧିବାସୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ବାଗଡ଼ିଆ ବିଟ୍ ହାଉସ୍ ଅଧୀନରେ କଣଲୋଇ, ନୂଆଗାଁ, ପାତ୍ରପଡ଼ା, ବରସାହି, ବାଗଡ଼ିଆ, ଶିମିଳିପାଳ, ବସନ୍ତପୁର, ଟାଙ୍ଗିରି, ପାଟକୁମୁଣ୍ଡା ପଞ୍ଚାୟତର 48 ରାଜସ୍ୱ ଗ୍ରାମ ରହିଛି। ତେବେ ବାଗଡ଼ିଆରୁ ଥାନା ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲେ ପାଟକୁମୁଣ୍ଡା ପଞ୍ଚାୟତର କେରଙ୍ଗ, ତେବୁଡ଼, ଟାଙ୍ଗିର ପଞ୍ଚାୟତର ନୂଆପଡ଼ା, ବସନ୍ତପୁର ପଞ୍ଚାୟତର ଘୁଣ୍ଟୁଳିପଶି, ବସନ୍ତପୁର ଶିମିଳିପାଳ ପଞ୍ଚାୟତର ଚରାକାନି, ଘଡ଼ ଶିମିଳିପାଳ ଆଦି ଗ୍ରାମ ପ୍ରାୟ 32ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମ ନାହିଁ ନଥିବା ଅସୁବିଧା ଭୋଗ କରିବେ। ଫଳରେ ପ୍ରସ୍ତାବିତ ବାଗଡ଼ିଆ ଥାନାକୁ ଛଅଟି ପଞ୍ଚାୟତର ମଧ୍ୟସ୍ଥଳ ବାଗଡ଼ିଆରେ ପ୍ରତିଷ୍ଠା କରାଗଲେ ଜନସାଧାରଣ ନ୍ୟାୟିକ ସୁବିଧା ପାଇପାରିବେ ବୋଲି ବୈଠକରେ ଅଞ୍ଚଳବାସୀ ମତ ପ୍ରକାଶ କରିଥିଲେ। ଏଣୁ ନୂତନ ଥାନାକୁ ଗଡ଼ମଣ୍ଡଳରେ କରା ନଯାଇ ବାଗଡ଼ିଆ ଗ୍ରାମରେ କରାଯିବା ପାଇଁ ସାଧାରଣରେ ଦାବି କରିଛନ୍ତି।
ଗତ 3 ମାସ ଆଗରୁ ଥାନା ଏଠୁ ସିଫ୍ଟ ହେଇଗଲା। ଥାନାର ପ୍ରତିବାଦରେ ଆମେ ବର୍ତ୍ତମାନ ଥାନା ବିରୋଧୀ ମଞ୍ଚ କରିଛୁ। ତେଣୁ ଆଗାମୀ ଦିନରେ କିପରି ଥାନା ବାଗେଡ଼ିଆକୁ ଆସିବ ଏବଂ ଗଡ଼ମଣ୍ଡଳ ଯଦି ହୁଏ, ଗଡ଼ମଣ୍ଡଳରେ ବାଗେଡ଼ିଆ ଷ୍ଟାମ୍ପ ମାରିବ ନାହିଁ। ଯଦି ହୁଏ, ଆଗାମୀ ଦିନରେ ଥାନା ହେବା ପର୍ଯ୍ୟନ୍ତ ଆମର ବିରୋଧ ଚାଲିବ।
ଛେଣ୍ଡିପଦାରୁ ଲୋଚନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।